ସମ୍ବିଧାନକୁ ପୁରିଛି 70 ବର୍ଷ। 1949 ନଭେମ୍ବର 26 ତାରିଖରେ ପ୍ରସ୍ତୁତ ହୋଇଥିଲା ଭାରତର ସମ୍ବିଧାନ। ପ୍ରଣୟନ ହୋଇଥିଲା 26 ଜାନୁଆରୀ 1950ରୁ। ତେବେ 2015 ମସିହାଠାରୁ ସମ୍ବିଧାନ ଦିବସ ପାଳିତ ହୋଇଆସୁଛି। ମୂଳ ସମ୍ବିଧାନ ପ୍ରଣୟନ ହେବା ପରେ ଏଥିରେ କେତେକ ସଂଶୋଧନ ମଧ୍ୟ ହୋଇଛି।
ଭାରତର ଅଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରଖିଛି ଆମର ସମ୍ବିଧାନ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ। 2 ବର୍ଷ 11 ମାସ 17 ଦିନର ଅକ୍ଳାନ୍ତ ପରିଶ୍ରମରେ ସମ୍ପୂର୍ଣ୍ଣ ହୋଇଥିଲା ଭାରତର ସମ୍ବିଧାନ। ଏହାର ପ୍ରସ୍ତୁତିରେ କୌଣସି ଟାଇପିଂ ମେସିନ୍ କିମ୍ବା ପେଣ୍ଟିଂର ବ୍ୟବହାର କରାଯାଇନଥିଲା। ମୂଳ ସମ୍ବିଧାନରେ ସର୍ବମୋଟ 22ଟି ଅଧ୍ୟାୟ ରହିଛି। ଏଥିରେ 395ଟି ଧାରା ଓ 8ଟି ପରିଶିଷ୍ଟ ରହିଛି। ତେବେ 2011 ମାର୍ଚ୍ଚ ସୁଦ୍ଧା ଏହା 114 ଥର ସଂଶୋଧନ ହୋଇସାରିଛି। ସଂଶୋଧନ ପରେ ସମ୍ବିଧାନ 448ଟି ଅନୁଚ୍ଛେଦ, 12ଟି ଅନୁସୂଚୀ ଓ 25 ଭାଗରେ ବିଭକ୍ତ ହୋଇଛି। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତ ହୋଇଥିବା ବେଳେ 1950 ଜାନୁଆରୀ 26 ତାରିଖରୁ ଏହାକୁ ପ୍ରଣୟନ କରାଯାଇଥିଲା। ସମ୍ବିଧାନ ସ୍ଥାପନା ପାଇଁ 1947 ମସିହା ଅଗଷ୍ଟ 29 ତାରିଖରେ ସମ୍ବିଧାନ ପୁସ୍ତକ ସମିତିର ସ୍ଥାପନା କରାଯାଇଥିଲା। ବି ଆର୍ ଆମ୍ବେଦକରଙ୍କୁ ଏହାର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ସମ୍ବିଧାନ ସଭା ପାଇଁ ଆନୁମାନିକ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। Bureau report, Kalinga TV.